ଦେଖିପାରୁଥିବେ, କଂଗ୍ରେସ କର୍ମୀମାନେ ବର୍ତ୍ତମାନ ପାଇଁ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଏ ହେଉଛି ତାଜା ଚିତ୍ର, ଯେତେବେଳେ ମହିଳା ସୁରକ୍ଷା କଥାକୁ ନେଇ ପ୍ରତିବାଦ ଚାଲିଛି ଆଉ ସେହି ସମୟରେ କଂଗ୍ରେସ କର୍ମୀମାନେ ଧସେଇ ପଶୁଛନ୍ତି। ଏ ହେଉଛି ତାଜା ଚିତ୍ର, ଯାହା ଆପଣ ଦିନଲିପି ଲାଇଭ୍ ମାଧ୍ୟମରେ ଦେଖୁଛନ୍ତି, କୋଭଳି ଭାବେ କଂଗ୍ରେସ କର୍ମୀମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମ ବାରିକେଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏକ ପ୍ରକାର ପୋଲିସ ମଧ୍ୟ ଗୋଟେ ପ୍ରକାର ପୋଲିସ ମଧ୍ୟ ହରଘୋରାରେ ପଡ଼ିଯାଇଛି। ଶହ ଶହ ପୋଲିସ, 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି କଂଗ୍ରେସ କର୍ମୀମାନଙ୍କୁ ରଖିବା ପାଇଁ। କିନ୍ତୁ କଂଗ୍ରେସ କର୍ମୀମାନେ ଯେଭଳି ଭାବରେ ଧସେଇ ପଶୁଛନ୍ତି, ତାହା କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଭଳି ଭାବରେ କୌଣସି କଂଗ୍ରେସ କର୍ମୀ ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତାପରେ ମଧ୍ୟ ହଜାର ହଜାର କଂଗ୍ରେସ କର୍ମୀ ବାରିକେଡକୁ ଭାଙ୍ଗିଛନ୍ତି, ଧସେଇ ପଶିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି, ଯାହା ଆପଣ ଦେଖୁଛନ୍ତି। ଦିନଲିପି ଲାଇଭ୍ ମାଧ୍ୟମରେ ଆପଣଙ୍କୁ ଆମେ ଏଣ୍ଟାୟାର ଭିଜୁଆଲ ଦେଖାଉଛୁ। ପ୍ରଥମ ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି କଂଗ୍ରେସ କର୍ମୀମାନେ। ସୁରକ୍ଷା କର୍ମୀ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛି। ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଗୋଟେ ଠେଲା ଫେଲା ପରିସ୍ଥିତି ସୃଷ୍ଟି ହୋଇଛି। ମୁଁ ଯଦି କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ଭିଜୁଆଲ ଦେଖାଇବେ, କୋଭଳି ଭାବରେ କଂଗ୍ରେସ କର୍ମୀମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ସୁରକ୍ଷା କର୍ମୀ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ମହିଳା ସୁରକ୍ଷାକୁ ନେଇ କଂଗ୍ରେସ ଯେତେବେଳେ ଆଜି ପ୍ରତିବାଦ କରୁଥିଲା ଏବଂ ରାଜରାସ୍ତାରେ ହଜାର ହଜାର କଂଗ୍ରେସ କର୍ମୀ, ପୋଲିସ କଉଳି ଭାବେ ଦେଖନ୍ତୁ, ଏ ହେଉଛି ଚିତ୍ର। ଧସେଇ ପଶିଲେ ହଜାର ହଜାର କଂଗ୍ରେସ କର୍ମୀ, ଯାହାକୁ ସମ୍ଭାଳିବା ହୁଏତ ପୋଲିସ ପାଇଁ କଷ୍ଟସାଧ୍ୟ ହେଲା। ଏ ହେଉଛି ଚିତ୍ର, ଏ ହେଉଛି ତାଜା ଚିତ୍ର। ଦେଖିପାରୁଥିବେ କୋଭଳି ଭାବରେ ଘଣ୍ଟା ଘଣ୍ଟି ଧରି ନିଆରା ପ୍ରତିବାଦ ଚାଲିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।